ଦେଖିବାକୁ ପଳେଇ ଆସିଛୁ ମୁଁ ଆଉ ଅରୁଣ। ଖଣ୍ଡ ବହୁତ ପୁରା ଘମାଘମ ଭିଡ଼ ଏଠି ଲୋକ ଆଜି ଖଣ୍ଡଗିରି ଯାତ୍ରାରେ ସାଂଘାତିକ ଲୋକ। ଆମେ ତୁଳସୀ ଦେଖିବାକୁ ଯାଇଛୁ, ମେଳା ଭିତରକୁ ଯାଇହେବନି। ଏତେ ଭିଡ଼, ତା ଭିତରେ ଯିବାକୁ ଇଚ୍ଛା ନାହିଁ। ପ୍ରବଳ ଭିଡ଼, ଯାଇ ହେବନି। ଆମେ ଏଇଠୁ କୋଉଠୁ ପଳେଇବା। ଚାଲିଛି, ଆସ। ଖାଲି ଟାଟୁ ଦୋକାନ ଅଧିକ ଖଣ୍ଡଗିରି, ବେଶୀ ଖାଲି ଟାଟୁ। ସେ ଭୋରୁ ଖୋଲା ନା ବନ୍ଦ କରୁଛନ୍ତି? ଭୋରୁ ଖାଲି ବେଲୁନ ଫେଲୁନ ମିଳୁଥିବ ନା? ଟାଟୁ ଦୋକାନ କେତେ ପଡ଼ୁଛି? ଭଲ ଅଛି ନା? ଚାର୍ଜିଂ ଷ୍ଟାଣ୍ଡ। ଚାଲ। ହଁ, ଲାଷ୍ଟ ଉପରେ ଥିବେ ବାବା, ମୁଁ ଜାଣିନି। ଏଗୁଡ଼ା ବି ବହୁତ ସାରା ଘମାଘମ ଭିଡ଼ ଅଛି। ଫିକ୍ସ ନୋ ବାର୍ଗିନ୍। ସମ୍ପୂର୍ଣ୍ଣ ନେଇକି ଯାଇଥାନ୍ତି, ସବୁ ନେବା କଥା କହିଥାନ୍ତା। କିନ୍ତୁ ସମ୍ପୂର୍ଣ୍ଣ ଆସିନି। କାଲି ତ ବନ୍ଦ ହେଇଯିବ ବୋଧେ। କାଲି ଲାଷ୍ଟ ମେଳା ରହିବ କାଲି ବୋଧେ। ଯଦି କାଲି ମେଳା ରହିଲା ତାହେଲେ ମୁଁ ସମ୍ପୂର୍ଣ୍ଣ ନେଇକି ଆସିବି। ଏ ଅରୁଣ, ଦେଖ ବେଲ୍ ଲାଇଟ୍ ମିଳୁଥିବ, ବେଲ୍ ଲାଇଟ୍ କୋଉଠି? କ୍ଲବ୍ ଜଳିବ।
ये साग कटिंग करेगा घर पे, पालक पत्ता, धनिया पत्ता, पुदीना पत्ता, ऐसा साग हो। आप कोई भी आप साग काटिए, पालक पत्ता, धनिया पत्ता, पुदीना पत्ता, ऐसा साग कटिंग करेगा।
କେତେ ପରିବା କାଟିବ? ଏସବୁ କେତେ କଟେଇ ପଡ଼ିବ?
ये सब्जी के लिए, तरकारी के लिए, भाजा के लिए दादा। ये घर पे करेला काटते, बैगन काटते, बीन्स काटते, परवल काटते हैं, ऐसा पीस टू पीस। ये भिंडी है, घर पे भिंडी करेला हम एक काट के दिखा रहे दादा। आप एक बार में 5 पीस 6 पीस काटे तो जल्दी होगा आपका। 5 पीस 6 पीस काटेंगे एक ही बार में। मिर्ची, अदरक, लहसुन, प्याज काटेंगे सर, ऐसा हाथ जलेगा नहीं, कटेगा नहीं भैया। एक बार में राउंड शेप डबल काटेगा, 20 पीस 30 पीस भाजा हो जाएगा, भुजिया हो जाएगा sir. Piece to piece cutting होगा दादा, हाथ जलेगा नहीं, हाथ कटेगा नहीं दादा।
କେତେ ବିକ୍ରି ହେଉଥିବ? ଏତେ ପରିବା କାଟୁଛନ୍ତି। କାଲି ଏଇଟା ବନ୍ଦ ଥିବ ନା? କାଲି ରହିବ ନା ମେଳା ରହିବ ନା? ମେଳା ରହିବ ନା? ନାଇଁ, ଯାତ୍ରା ପଡ଼ିଯିବ, ମେଳା ରହିବ ନା? ନେବୁ ପଚାରିଦେବା ଏଇଠି, ପଚାରିଦେବା। ହଁ, ଝିଅ ନେଇକି ଆସିବି କାଲି। ଆଉ ଯାଇନି, ପୂର୍ବରୁ ଯାଇ ହେବନି, ଯିଏନି। ଏଇଠି ଏଇଠି କ'ଣ ଏଇଟା ଲାଗିବ। ଯାତ୍ରା ଦେଖିବା ତୁଳସୀ ଜନ୍ମ ରାତିର ଝଡ଼। ଚାଲିଛି କୋଣାର୍କ, ଏଇଟା ତୁଳସୀ। ଗେଟ୍ ବନ୍ଦ ହେଇଗଲାଣି। କୋଣାର୍କ ଏଣ୍ଟ୍ରି ଚାଲିଛି, ଆମେ ଯାଉଛୁ ତୁଳସୀ ଦେଖିବୁ। ତୁଳସୀରେ ଏଣ୍ଟ୍ରି ବର୍ତ୍ତମାନ ହେବ। ଅଶ୍ୱିନ ଭାଇକି ଦେଖିବାକୁ ଆସିଛୁ, ଅଶ୍ୱିନର ଦୋକାନ ଆସିଛୁ ଆଜି।
ଦେଖିକି ତ ଜାଣିସାରିବେନି ତ ମୋ ହଜବେଣ୍ଡ କୁଆଡ଼େ ଯାଇଛନ୍ତି। ତ ଫାଷ୍ଟରୁ ଭିଡ଼ିଓ ଦେଖିଲେ କେମିତି ସବୁ ଯାତ୍ରା ମାନେ ମେଳା ବୁଲେଇକି ଦେଖିଲେ। ତ ସମ୍ପୂର୍ଣ୍ଣ ଛାଡ଼ୁନଥିଲା, କହିଲା ବାବା ମୁଁ ଯିବି ନା।
ଆମ ଓଡ଼ିଶା ହେଉଛି କଳାପ୍ରିୟ ରାଜ୍ୟ ଏବଂ ଏହି କଳା ସଂସ୍କୃତି ଭାସ୍କର୍ଯ୍ୟ ପାଇଁ ଆପଣମାନେ ଏଠି ସମସ୍ତେ ଆମେ ଉପସ୍ଥିତ ଅଛେ। କଳାକାରମାନଙ୍କ ପାଇଁ ଜୋରସୋର କରତାଳି ଦିଅନ୍ତୁ। ପ୍ରତ୍ୟେକ ବର୍ଷ ସେ ନୂଆ ନୂଆ ନାଟକ ଅଭିନୟ କରିବେ ଏବଂ ଆମକୁ ଏମିତି ଯାତ୍ରା ପେଣ୍ଡାଲରେ ସୁନ୍ଦର ନାଟକ ପରିବେଷଣ କରିବେ। ଲେଖକ, ନିର୍ଦ୍ଦେଶକ, ଯାତ୍ରା ପାର୍ଟିର ଯେଉଁମାନେ ମାଲିକ ଅଛନ୍ତି ଏବଂ ଯାତ୍ରାକୁ ପରିଚାଳନା କରୁଥିବା ସମସ୍ତଙ୍କୁ ବହୁତ ବହୁତ, ଆଉ କମିଟିର ସମସ୍ତ ସଦସ୍ୟ, ସଭାପତି, ସମ୍ପାଦକ।
ଏଠି ଫାଷ୍ଟ ଯାତ୍ରା ଏଣ୍ଟ୍ରିରୁ, ମାନେ ଏଣ୍ଟ୍ରିରୁ ବୋଧେ ଲାଗୁଛି ମୋତେ ଏଇଟା ଏଣ୍ଟ୍ରି ବୋଧେ ଫାଷ୍ଟ ଫାଷ୍ଟ। ତ ଏଠି ମାନେ ପ୍ରଭୁ ଶ୍ରୀରାମଙ୍କର ପୁରା ବହୁତ ବଢ଼ିଆ ସେ ମାନେ ଇଏ ହେଇଥିଲା, ମାନେ ଗୀତ ସବୁ ବାଜୁଥିଲା। ତ ମୁଁ ଭଏସ୍ ଦେଇଥିଲି, ନହେଲେ ଗୀତ ଶୁଣିଥିଲି ଏତେ ସୁନ୍ଦର ଲାଗିଥାନ୍ତା ଆପଣଙ୍କୁ, ପୁରା ମାନେ ପୁରା ଭାବନାରେ ପୁରା ବୁଡ଼ି ଯାଇଥାନ୍ତେ ଠାକୁରଙ୍କର। ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ତୁଳସୀ ଗଣନାଟ୍ୟ ଦେଖିବା ପାଇଁକି ଯାଇଥିଲି। ତ ଏଇଠି ମା ସୀତା ଆଉ ରାମଚନ୍ଦ୍ରଙ୍କର ବହୁତ ବଢ଼ିଆ ପୁରା ଇଏ ହେଉଥିଲା, ଗୀତ ପୁରା ବାଜୁଥିଲା। ଆଉ ଏମିତି ପୁରା ଗୋଟେ ଗୋଟେ ପାର୍ଟରେ ଗୋଟେ ଗୋଟେ ଥିଲା, ମାନେ ମା ଆଉ ଠାକୁରଙ୍କର ବିବାହ ଗୋଟେ ସେଟ୍ ଥିଲା। ଆଉ ଗୋଟେ ଏଇଟା ଏଇ ଯେଉଁ ସେଟ୍ ଆପଣ ଦେଖୁଛନ୍ତି, ଏଇଟା ମାଆଙ୍କୁ ହରଣ, ସୀତା ମାଆଙ୍କୁ ହରଣର ଦୃଶ୍ୟ ଥିଲା। ଏଇଠି ରାବଣ ମାଆଙ୍କୁ ହରଣ କରି ନେଉଛି। ତାପରେ ଜଟାୟୁ ପକ୍ଷୀ ଉଡ଼ିବାର ଇଏ କରିବାର ସେ ବି ପୁରା ଇଏ ଥିଲା। ଏମିତି ସ୍କ୍ରିନ୍ ପୁରା ବହୁତ ବଢ଼ିଆ ଲାଗୁଥିଲା। ପୁରା ଗୀତ ଶୁଣିଥିଲେ ନା ସତ ପୁରା ବହୁତ ବଢ଼ିଆ ଲାଗିଥାନ୍ତା। ମୁଁ ଗୀତ ଶୁଣିଲି, ମୋତେ ମାନେ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ପୁରା ପ୍ଲେ ହେଉଛି। ତ ଏମିତି ଫାଷ୍ଟରୁ ତ କିଛି କିଛି ଥାଏ, ଯେମିତିକି ଆମର କୁହନ୍ତି ସଙ୍ଗ, ଗୋଟେ ସଙ୍ଗ ଆଉ ଗୋଟେ ଡାନ୍ସ, ଏମିତି ସବୁ ଥାଏ। ଆଉ ତ ଏଇଟା କିନ୍ତୁ ଗୀତ ମାନେ ପୁରା ପ୍ରଥମରୁ, ଯାତ୍ରା ଆରମ୍ଭରୁ ହିଁ ଏଇଟା ମାନେ ଠାକୁରଙ୍କର କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଇଏ ମନ୍ଥରା, ଆଉ ଏଇଠି ଠାକୁର ଆସିଲେ, ଦୁଇ ଠାକୁର। ଆଉ ବହୁତ ବଢ଼ିଆ ଲାଗୁଥିଲା ପୁରା। ମୋତେ ତ ମାନେ ଦେଖିକି ଏମିତି ଲାଗୁଥିଲା, ତ ତାଙ୍କୁ ସେଇଠି ପାଖରେ ଦେଖି କେତେ ଭଲ ଲାଗୁନଥିବ। ଆଉ ଏମିତି ଥିଲା ସିନ୍। ଆଉ ଏମିତି ସବୁ ପ୍ଲେ ହେଉଥିଲା ଗୋଟେ ଗୋଟେ ପାର୍ଟ। ଆଉ ଠାକୁରଙ୍କର ବିବାହ ଠାରୁ ମାନେ ମାଆଙ୍କୁ ହରଣ ଆଉ ହନୁମାନ ନେଇକି ଯିବା କାନ୍ଧରେ, ଦୁଇ କାନ୍ଧରେ ଦୁଇ ଠାକୁରଙ୍କୁ ବସେଇକି ବହୁତ ବଢ଼ିଆ ସେ ପୁରା ହେଉଥିଲା। ଏଇଠି ବାହାରିଲେ ଠାକୁର। ତ ଏମିତି ମାଆଙ୍କୁ ଇଏ ଠାବ ଯେଉଁ କୁହନ୍ତି ସୀତା ଠାବ, ତ ଏଇ ସୀତା ଠାବ ଥିଲା। ମାଆଙ୍କୁ ପ୍ରଣାମ କରିକି ତ ବାହାରିଥିଲେ। ଏମିତି ସବୁ ଦୃଶ୍ୟ ଥିଲା। ଆଉ ଗୋଟେ ମାନେ ଦୃଶ୍ୟ, ହଁ ବାସ୍ ଏଇଟା ହିଁ ବହୁତ ବଢ଼ିଆ ଲାଗିଲା ପୁରା, ଯେଉଁ ଲଙ୍କାର ଯେଉଁ ପୋଡ଼ିର ଦୃଶ୍ୟ। ତ ଲଙ୍କାରେ ଯେତେ ସବୁ ଗଛ ବୃକ୍ଷ ଲାଗିଥାଏ, ତ ହନୁମାନ ସବୁ ଖାଇଥାନ୍ତି, ଯେମିତିକି ଫଳମୂଳ ସବୁ ଲାଗିଥାଏ। ଆଉ ତ ଏଇଠି ଗୋଟେ କଦଳୀ ଗଛ ପୁରା ଥିଲା, ପୁରା କାନ୍ଦି ସହ ଲାଗିଥିଲା। ତ ସେଇ ପୁରା କଦଳୀ, ହନୁମାନ କଦଳୀ କାନ୍ଦି ସବୁ ମାନେ ସବୁ ପୁରା କଦଳୀ ବାହାର କରିକି ସବୁ ସମସ୍ତଙ୍କୁ ଫୋପଡ଼ା ହେଉଛି। ତ ଏମିତି ଦୃଶ୍ୟ ଥିଲା, ବହୁତ ଭଲ ଲାଗିଲା ମୋତେ। ଆଉ ଏମିତି ତାପରେ ସମ୍ପୂର୍ଣ୍ଣା ତା ବାବା ତ ଯାଇଥିଲେ ଦେଖିବା ପାଇଁ, କିନ୍ତୁ ମନଟା ଥିଲା ଝିଅ ପାଖରେ। ତ ଝିଅ ମନ ଦୁଃଖ କରୁଥିଲା, ବାବା ମୁଁ ଯିବି, ମୁଁ ଯିବି। ତ ତା ମିଛ କଥା କହିକି ଯାଇଥିଲେ। ତ କହିଲେ ନାଇଁ, ତା ପୂର୍ବ ଦିନ ତାକୁ ନେଇଯିବି ଆଉ ତାକୁ ବୁଲେଇକି ନେଇ ଆସିବି। କିନ୍ତୁ ନାଇଁ, ତା ପର 2 ଦିନରେ ତା'ର ଏକ୍ଜାମ୍ ଥିଲା, 2-4 ଦିନ ଛାଡ଼ିକି ଥିଲା ଏକ୍ଜାମ୍। ତ ସେଥିପାଇଁ ସମ୍ପୂର୍ଣ୍ଣା ଯାଇପାରିଲାନି। ମୁଁ କହିଲି ନାଇଁ, ସେ ଯିବା ଦରକାର ନାହିଁ। ତାପରେ ଆକ୍ଚୁଆଲି ନା ଏଇ ବର୍ଷଟା ଯେହେତୁ ମାନେ ପୁଅ ଜନ୍ମ ହେଇଛି, ତ ଆମେ କୁଆଡ଼େ ବେଶୀ ବୁଲାବୁଲି ହିଁ କରିପାରୁନୁ। ପ୍ରାୟତଃ ଯେତେବେଳେ ଏମିତି କାମରୁ ଟିକେ ଫାଙ୍କା ପାଆନ୍ତି, ତ ଆମକୁ ବୁଲେଇ ନିଅନ୍ତି ସବୁଆଡ଼େ, ତ ଆମେ ବୁଲିଯାଉ। ଆଉ ବୁଲିଯାଉ ତ ମୁଁ ଯାଏ, ସମ୍ପୂର୍ଣ୍ଣ, ଆମେ ସମସ୍ତେ ମିଶିକି ବୁଲିଯାଉ। କିନ୍ତୁ ସମ୍ପୂର୍ଣ୍ଣ ଆକ୍ଚୁଆଲି ଯାଇପାରୁନି, ମୋର ତ ଯିବା ବନ୍ଦ ଅଛି ନା, ତ ସିଏ ସେଥିପାଇଁ ଯାଇପାରୁନି। ପୁରା ବ୍ୟସ୍ତ ହେଇଯାଉଛି, ବାବା, ଏଇ ବର୍ଷଟା ଆମେ କୁଆଡ଼େ ଯାଇପାରିଲେନି ବୁଲିବା ପାଇଁ, ଏମିତି ଖାଲି କହୁଛି। ତ କେତେବେଳେ କେମିତି ତାକୁ ସବୁବେଳେ ତ ନେଇ ହେଉନି, ତ କେତେବେଳେ ଏମିତି ପାଖ ପାଖକୁ ଏମିତି ନେଇଯାଆନ୍ତି, କିନ୍ତୁ ତାର ଯେହେତୁ ଏକ୍ଜାମ୍ ଥିଲା ତ ନେଇପାରିଲିନି। ଏଇ ସିନ୍ଟା ବହୁତ ବଢ଼ିଆ ଥିଲା। ଆଉ ସବୁ ତ ଗୋଟେ ଗୋଟେ ଯେମିତି ମାନେ ମୋତେ ଲାଗୁଛି କି ଆମର ଯେଉଁ ଗାଁରେ ହୁଏ ରାମଲୀଳା ହୁଏ, ତ ସେଇ ପୁରା ତା ଦେହରୁ କିଛି କିଛି ପାର୍ଟ ପୁରା ପୁରା ବଢ଼ିଆ ସେ ପ୍ଲେ ହେଇଛି, ବହୁତ ବଢ଼ିଆ ଲାଗିଲା। ଏମିତି ସବୁ ଥିଲା। ତ ଏଇ ଆ ପରେ ଯାତ୍ରା ଷ୍ଟାର୍ଟ ହେବ। ତ ଏମିତି ଥିଲା ସିନ୍। କେମିତି କ'ଣ ଲାଗିଲା ଆପଣମାନଙ୍କୁ ଏଇଠି ମା ଆଉ ଠାକୁରଙ୍କର ବିବାହ ସିନ୍? ପୁରା ବହୁତ ସୁନ୍ଦର ଏମିତି ଥିଲା। ତ ଭିଡ଼ିଓ ମାନେ କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି। ଆଉ ଯେତିକି ଯାହା ସୁଟିଂ କରିଥିଲି ତ ସେତିକି ଆପଣମାନଙ୍କୁ ଦେଖେଇଲି। ତ ଏବେ ସରିବା ଉପରେ ହେଲାଣି। ଏମିତି ହିଁ ଭିଡ଼ିଓ ଥିଲା। ଠାକୁରଙ୍କର ପୁରା ପାର୍ଟ ପାର୍ଟ ଏଇଠି ପୁରା ସବୁ, ବାପରେ, ଏଇଠି ହିଁ ପୁରା ବହୁତ ମାନେ ମା ଠାକୁର, ତିନି ଠାକୁର ଏମିତି ବସିକି, ଠାକୁର ଠାକୁରାଣୀ ଏମିତି ହିଁ ଲାଷ୍ଟ ସିନ୍ ଥିଲା, ବହୁତ ବଢ଼ିଆ ଥିଲା। ଆଉ ଏମିତି ହିଁ ଏଇଠି ହିଁ ସରୁଛି, ତାପରେ ଆରମ୍ଭ ହେବ ଯାତ୍ରା। ଏଇଟା ଥିଲା ଲାଷ୍ଟ ସିନ୍, ଏଇଠୁ ହିଁ। ବହୁତ ବଢ଼ିଆ ଲାଗିଲା ଆଜି। ଆଉ ଏମିତି ଥିଲା। ତ ଆଉ କ'ଣ କହିବି, ଏମିତି ହିଁ ଥିଲା।
ଏବେ ସମସ୍ତେ ପାଇଁ ଆନନ୍ଦ ସହିତ କହିବା, ବୋଲ ସିଆବର ରାମଚନ୍ଦ୍ର କି, ସୀତା ମାତା କି, ଲକ୍ଷ୍ମଣ ମାତା କି, ପବନ ସୁତ ବୀର ହନୁମାନ କି, ବୋଲ ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଷ୍ଟାର୍ଟ
ନିଶ୍ଚିତ ରୂପେ ଆଉ ଗୋଟିଏ କଥା ଆପଣ ସମସ୍ତଙ୍କୁ ପଚାରିବାକୁ ଚାହିଁବି ଆଜି।
ଦୁଇ ଆହୁରି ଅଧିକ।
ସ୍ୱାମୀ ମରିବାକୁ ସନ୍ଦେହ କରୁଛ?
ସନ୍ଦେହ କରୁନି, ସତ କଥା କହୁଛି। ଅତି କମରେ ତମର ଦି ଜଣ ସ୍ତ୍ରୀ ଅଛନ୍ତି। ପୁଣି ମିଳିଲା ମତେ ବାଦୁରଙ୍କର ବାହାଘରଟା ନିଭିନି, ତମେ ଆଉ ଜଣଙ୍କ ସହିତ ଖୁସିରେ ସଂସାର କରିବ ବୋଲି ମୋ ଖାଇବାରେ ତମେ ବିଷ ମିଶାଇଥିଲ ନା? କିଛି ଶୁଣିବିନି, କିଛି ଶୁଣିବିନି ମୁଁ ତମ କଥା। ତମେ ମୋରି ଆଖି ସାମ୍ନାରେ ଆଉ ଜଣକୁ ବାହା ହେଇସାରିବା ପରେ ତମ ମୁହଁରେ ଏସିଡି ମୁଁ ପକେଇଥିଲି। ତମକୁ ମେଡିସିନ ଦେଇ ପାରାଲିସିସ୍ ମୁଁ କରେଇଥିଲି। ବଞ୍ଚିବ ସତ, କିନ୍ତୁ ପ୍ରତି ମୁହୂର୍ତ୍ତରେ କଳ୍ପନା ହେଇ ବଞ୍ଚିବ, ଛଟପଟ ହେଇ ବଞ୍ଚିବ ତମେ। ମୋ ସଫା ଚିହ୍ନକୁ ଭାଗ ବାଣ୍ଟି ଦେଇଛ ନା? ତମେ ମୋ ଅଧିକାରକୁ ଆଉ ଜଣକୁ ଦେଇ ଦେଇଛ ନା? ନା ତମେ ତାର ହବ, ନା ତମେ ମୋର ହବ। ମୁଁ ତମକୁ ଆଉ କାହାର ବି କରେଇ ଦେବିନି। ତମେ ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବିଧବା ରୂପ ଦେଖିବ। ଏଇ ଦେଖ ସାଗର ଦାସ, ଏଇ ଦେଖ।
କୋଉଠିକି ଯିବୁ? ତୋ ବୋପା ଘୁଷୁରି ଆଠୁ ଟଙ୍କା ନେଇ ତତେ ଏଠିକି ପଠେଇକି ଆଉ ଗୋଟେ ନାଟ ଆରମ୍ଭ କରୁଛି ନା? ଓ, ତୁ ଏବେ ମନେ ମନେ ଭାବୁଥିବୁ ମୁଁ ଏଠିକି କାହିଁକି ଆସିଲି ଆଉ କେମିତି ଆସିଲି। ଏମିତି ପାଗଳର ଅଭିନୟ କରି କରି ତମ ବୋପା ଝିଅଙ୍କ ପଛ ପଛ ବୁଲି ମୁଁ ତମର ସବୁ ନାଟକ ଦେଖୁଛି। ମରିବୁ ତୁ, ଆଜି ମୋରି ହାତରେ ମରିବୁ। କୁହନ୍ତୁ ମ୍ୟାଡ଼ାମ, ଇଏ ଏଠିକି ଆସି କାହାର କି କ୍ଷତି କରିଛି?
ମୋର କ୍ଷତି କରିଛି। ମୋ ସ୍ୱାମୀକି ମାରି ମୋ ସଂସାରଟାକୁ ସେ ଉଜାଡ଼ି ଦେଇଛି, ଉଜାଡ଼ି ଦେଇଛି।
ମୁଁ ଖାଲି ତା ମିଟି ମିଟିକା ଘର ଭୂମିକାରେ ଅଭିନୟ କରୁଥିଲି।
ଚୁପ୍ କର ତମେ। ତମ କଥା ମୁଁ କିଛି ଶୁଣିବିନି, କିଛି ବିଶ୍ୱାସ କରିବିନି। ତମେ ଗୋଟେ ବିଶ୍ୱାସଘାତକ ମଣିଷ, ତମେ ଗୋଟେ ପ୍ରତାରକ।
ଆପଣ ଫୋନ କରି ପୋଲିସ ଡାକନ୍ତୁ ମ୍ୟାଡ଼ାମ। ପୋଲିସ ସେଠି ପହଞ୍ଚିଗଲେ ଏ ରହସ୍ୟମୟୀ ନାରୀର ସବୁ କେଳେଙ୍କାରୀ ଆପେ ଆପେ ଧରା ପଡ଼ିବ।
ଠିକ ଅଛି, ମୁଁ ଏବେ ପୋଲିସକି ଫୋନ କରୁଛି।
ପୋଲିସକୁ ଫୋନ କରିବା କିଛି ବି ଦରକାର ନାହିଁ। ବହୁତ ହେଇଗଲା। ମୁଁ ମୋ ଜୀବନରେ ବହୁତ ପାପ କରିଛି। ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ସବୁ ସତ କଥା କହିଦେବି। ତମ ଭଙ୍ଗା ସଂସାରକୁ ଆଜି ମୁଁ ଯୋଡ଼ିଦେବି। ଶୁଣ, ଆମ ଦି ଜଣଙ୍କର ବାହାଘର ଥିଲା ମିଛ ବାହାଘର। କନ୍ୟା ଭୂମିକାରେ ଅଭିନୟ କରିବା ପାଇଁ ମୋ ବାପା ଦଉଥିଲେ 2 ଲକ୍ଷ ଟଙ୍କା। ପ୍ରତିଥର ଏଠି ଆସି ତମ ମନରେ ଆଘାତ ଦେବା ପାଇଁ ମୁଁ ନେଉଥିଲି ଲକ୍ଷେ ଟଙ୍କା। ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହବ, ଏ ଟଙ୍କା ଆଉ କେହି ଦଉନଥିଲେ, ଦଉଥିଲେ ତମରି ବାପା।
ଟଙ୍କା ଦଉଥିବା ଲୋକର ଯେତିକି ଦୋଷ, ଟଙ୍କା ନଉଥିବା ଲୋକର 100 ଗୁଣା ଅଧିକା ଦୋଷ। ଆରେ, ଆଉ କେତେ ଜଣଙ୍କ ସଂସାର ଭାଙ୍ଗି ତମେ ବୋପା ଝିଅ ଟଙ୍କା ରୋଜଗାର କରିବ? ତୋ ପରି ବଦମାସ ମହିଳା ଏ ସମାଜ ପାଇଁ ଅମଙ୍ଗଳ। ଆଜିଠାରୁ ତୁ କେମିତି ସାରା ଜୀବନ ଜେଲ ଭିତରେ ରହିବୁ, ସେ ବ୍ୟବସ୍ଥାଟା ମୁଁ କରିବି।
ନାଇଁ, ମୋର ଭୁଲ ହେଇଯାଇଛି। ଏ ଶେଷ ଥର ତମେ ମୋତେ କ୍ଷମା କରିଦିଅ। ଏମିତି ଭୁଲ ଜୀବନରେ କେବେ ବି କରିବିନି। ମୋର ଭୁଲ ହେଇଯାଇଛି।
ତୋ ପରି ବିଷଧର ନାଗୁଣୀ ଉପରେ ମୋର ଟିକେ ବି ଭରସା ନାହିଁ। ଟଙ୍କା ପାଇଁ ଦରକାର ପଡ଼ିଲେ ତମେ ବୋପା ଝିଅ ବି ବାହା ପଡ଼ିବ।
ମର୍ଣ୍ଣିଂରୁ ଲୋକ ଏପର୍ଯ୍ୟନ୍ତ ବି ଅଛନ୍ତି। ଏଇଟା ଆସିଛି ପୁଅ ପାଇଁ, ଯିବା ପାଇଁ ତାପରେ